ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ଏବେ ଟାଇମ୍ ଆସିକି 5ଟା ବାଜିଲାଣି। ତ ଏବେ ମୁଁ କହିଥିଲି ନା, ଯେଉଁ ଭିଡ଼ିଓ ମୋର ଅଲରେଡ଼ି ଗୋଟେ ପୋଷ୍ଟ ହେଇସାରିଲାଣି, ତ ମୁଁ ସେଇଥିରେ କହିଥିଲି ନା, ଆଜି ମୋ ନଣନ୍ଦଙ୍କ ପୁଅ, ନଣନ୍ଦଙ୍କର ଗୋଟେ ପୁଅଟେ ହେଇଛି, ତାଙ୍କର 21 ଆଜି ବୋଲି। ମୋ ପୁଅ ସେମାନଙ୍କ ସାଙ୍ଗରେ ପଳେଇଛି, ମୋ ଶାଶୁଘରଙ୍କ ସାଙ୍ଗରେ ସେ ପଳେଇଛି, କାନ୍ଦିଲା। ସେଥିପାଇଁ ମୁଁ କହିଲି ତୁମେ ନେଇଯା ଆଉ ଖୁଡ଼ିଙ୍କ ସାଙ୍ଗରେ ପଠେଇଦେବ। ଯାଇ ମୋ ଖୁଡ଼ି ଆସିବା ଯେଉଁ ଗାଡ଼ିରେ ଗଲେ ସେଇ ଗାଡ଼ି ରିଟର୍ଣ୍ଣ ସେ ଆସିଲେ ହାରି ଘରକୁ, ତାଙ୍କ ସାଙ୍ଗରେ ପଠେଇଦେବ। କିନ୍ତୁ ମୋ ବାବୁ ଆସିନାହାନ୍ତି, ସେଠି ଅଛନ୍ତି। ଆଉ ମାନେ ସେ କାନ୍ଦିଲେ, ଆସିବେନି ବୋଲି କାନ୍ଦିଲେ। ତ ସେଥିପାଇଁ ଆମେ ଏଇନୁ ଭାଇନା ଆସିଲେ, ଭାଇନାଙ୍କୁ ଫୋନ୍ କରିକି ଡାକିଲି, ଭାଇନା ଆସିଲେ। ଏବେ ଆମେ ଚାଲୁଛୁ, ତାକୁ ଯିବୁ ନେଇ, ମାନେ ତାକୁ ଆଣିବା ପାଇଁକା, କାହିଁକିନା ମୋ ଦେହ ବି ଏତେ ଭଲ ନାହିଁ। ଦେଖିବା ଯିବି ଯାହେଲେ ମୋ ପୁଅକୁ ନେଇକି ଆସିବି। ରାତିରେ ତ ସେ କାନ୍ଦିବ, ରହିବନି। ବୋଉ କହିଲେ ତୁମେ ଆସିକି ତାକୁ ନେଇଯାଅ। ତ ମୁଁ ତ ଯେମିତି ଯାହା ଥିଲି ତ ଆପଣମାନେ ଦେଖିଥିବେ, ଖାଲି ଯାହା ଶାଢ଼ୀଟାକୁ ଚେଞ୍ଜ କରିଦେଇଛି, ଏ ଶାଢ଼ୀଟା ଏମିତି ପିନ୍ଧିଛି। ତ ଏବେ ଆମେ ବାହାରିଲୁ, ଫଟାଫଟ ଯିବୁ ବୋଲି ତାକୁ ନେଇକି ମୁଁ ଆସିବି ହେରି ଯାଉଛି, କାହିଁକିନା ରାତି ଆସିକି ଟାଇମ୍ 5:30, ହଁ 5:30 ବାଜିଲାଣି। ତ ସେ କାନ୍ଦିବ ନହେଲେ। ତ ଚାଲନ୍ତୁ ଯାଇକି ଆମେ ତାକୁ ନେଇ ଆସୁ। ତ ଚାଲନ୍ତୁ, ହେବ ଯଦି ସେଠି ଆପଣମାନଙ୍କ ସାଙ୍ଗରେ ମିଶିବି, ହେବ ଯଦି। ତ ଚାଲନ୍ତୁ, କହି ତ ପାରିବିନି, ସିଓର ନୁହଁ, କାହିଁକିନା ବାହାର ଗାଁ ବନ୍ଧୁବାନ୍ଧବ ଥିବେ, ତ ସେଥିପାଇଁ। ତ ଚାଲନ୍ତୁ, ସେଠି ଗଲେ ଆପଣମାନଙ୍କ ସାଙ୍ଗରେ ମିଶିଛି। ମାନେ ଦେଖନ୍ତୁ, ଏଠି ଚାଟ୍ ଖାଇବା ପାଇଁକା ଭାଇନା ଗଲେ ହାରି। ଚାଟ୍ ଅର୍ଡ଼ର ଦିଆହେଇଛି। ଏଠି ଚାଟ୍ ଆସିଗଲା, ଟେଷ୍ଟି ଟେଷ୍ଟି। ଖାଇଦିଅ, ଖାଇଦିଅ, ଖାଇଦିଅ। ସେଠି ଚାଟ୍ ବନା ହେଉଛି, ଉଠୁନ ଟିକେ ଆଗରୁ। ସେଠି ଚାଟ୍ ବନା ହେଉଛି, ବହୁତ ଟେଷ୍ଟି ବାଲା କୁଞ୍ଜକାନ୍ତ ନା କି। ଦେଖନ୍ତୁ ଢେଙ୍କାନାଳର ଦୃଶ୍ୟ। ଭାଇନା ସେଠି ଆସୁଛନ୍ତି।
ଭୋଗ ଛୋଟ ପିଲାମାନଙ୍କୁ ଦିଆଯାଉଛି।
ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟଜଗନ୍ନାଥ। କେମିତି ଅଛନ୍ତି? ଭଲ ଅଛନ୍ତି ନା? ଆଶା କରୁଛି ସମସ୍ତେ ଭଲ ଥିବେ ଆଉ ମେଘୁଆ ପାଗକୁ ଏନ୍ଜୟ କରୁଥିବେ। ଆପଣମାନଙ୍କ ଆଡ଼େ ବର୍ଷା ହେଉଛି କି ନାହିଁ ମୋତେ କହିବେ ତ। ଆମ ଆଡ଼େ ତ ସବୁଦିନ ବର୍ଷା ହେଉଛି, କିନ୍ତୁ କାଲି ଟିକେ ଅଧିକ ବର୍ଷା ହେଇଛି। କାଲି ରାତି ସାରା ବର୍ଷା ହୋଇଛି, ଏପର୍ଯ୍ୟନ୍ତ ବି ବର୍ଷା ଛାଡ଼ୁନି। ଟାଇମ୍ ଆସିକି 11ଟା ବାଜିଲାଣି। ସକାଳୁ ବି ବର୍ଷା, ମାନେ ରାତିରୁ ବର୍ଷା ଚାଲିଛି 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 ଚାଲିଛି, ଏପର୍ଯ୍ୟନ୍ତ ବର୍ଷା ଛାଡ଼ିବାର ନାଁ ହିଁ ନେଉନି। ଖାଲି ମେଘୁଆ ପାଗ, ଅନ୍ଧାର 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 ଅନ୍ଧାର। ଯେମିତି କହିବ ଟାଇମ୍ ଆସିକି 5ଟା କି 6ଟା ବାଜିଲାଣି, କିନ୍ତୁ ପୁରା ଏମିତି ପାଗ ଦେଇଛି। ଆଉ ସାଙ୍ଗମାନେ, କାଲିଠୁ ତ ମୁଁ ଅଲରେଡ଼ି ଭିଡ଼ିଓଟା ଷ୍ଟାର୍ଟ କରିଦେଇଛି, କାହିଁକିନା ଆପଣମାନଙ୍କୁ ତ କହିଥିଲି ମୋ ପୁଅ ଯେହେତୁ ମୋ ନଣନ୍ଦଙ୍କ ପୁଅର ଏକୋଇଶିଆ କାଲି ଥିଲା, ତ ମୋ ପୁଅ ମୋ ତା ମାଆମାନଙ୍କ ସାଙ୍ଗରେ ପଳେଇଥିଲା କାଲି ଏକୋଇଶିଆକୁ, କହିଛି ନା ଯେଉଁ ବ୍ଲଗ୍ରେ। ତ ବାବୁ ଆମର, ମୁଁ କହିଥିଲି ସେମ୍ ଖୁଡ଼ିଙ୍କ ସାଙ୍ଗରେ ସେ ସେମ୍ ଅଟୋରେ ଆସିବ ଭାରି ବୋଲି, କିନ୍ତୁ ବାବୁ ଆମର ଆସିଲେନି, କାନ୍ଦିଲେ, ରହିଗଲେ। ମାନେ ଅଟୋ ଯେତେ ରିଟର୍ଣ୍ଣ ଆସିଲା, ଅଟୋରେ ଆଉ ଆସିଲେନି ବାବୁ ମୋର, ରହିଗଲେ ସେଠି। ରହିଯିବା ପରେ ଆମକୁ ବାଧ୍ୟ ହେଇକି ଯିବାକୁ ପୁଣି ଥରେ ପଡ଼ିଲା। ଆମେ ଗଲୁ 6ଟା ବେଳକୁ। ଭାଇନାଙ୍କୁ ଫୋନ୍ କଲି, ଭାଇନା ଆସିଲେ। ତାପରେ ଆମେ 6ଟା ବେଳକୁ ଗଲୁ, ବାବୁଙ୍କୁ ନେଇକି ଆସିଲୁ। ବାବୁ ତଥାପି ଆସୁନଥିଲେ, କିନ୍ତୁ ଜବରଦସ୍ତି ତାକୁ ନେଇକି ଆସିଲୁ। ଛୋଟ ଛୁଆ କାନ୍ଦିବ, ଦେଢ଼ ବର୍ଷର ଛୁଆ କାନ୍ଦିବନି? ତ ଚାଲିଲେ, କୁଆଡ଼େ ଚାଲିଲେ, କୁଆଡ଼େ ଚାଲିଲ?
କାହା କଥା ମାନିବାର ନାହିଁ, କାହା କଥା ଶୁଣିବାର ନାହିଁ। ମନେ ମନେ ଯାଉ ଆଡ଼େ ତାଙ୍କ ମୁଣ୍ଡ ଟେକୁଛି, ଚାଲୁଛନ୍ତି, ଚାଲିଲେ। ଦେଖନ୍ତୁ, ବର୍ଷା ହେଉଛି, ସେ ଚାଲିଲା। ରୋହନ ମୋତେ ଏକରେ ସାଙ୍ଗମାନେ ମୋର ଦେହ ଖରାପ, ଦୁଇରେ ପିଲା ପଛରେ ଗୋଡ଼େଇ ଗୋଡ଼େଇ ମୁଁ ଆହୁରି ଥକି ପଡ଼ୁଛି କି ଆହୁରି ମୋ ଦେହ ଭଲ ହେବା ବଦଳରେ ଆହୁରି ଅଧିକ ଅଧିକ ମାନେ ବିଗିଡ଼ି ହିଁ ଯାଉଛି। ତ ତାକୁ କାଲି ନେଇକି ଆସିଲୁ, 7:30 ହେଇଗଲା, ପୁରା ରାତି ହେଇଗଲା, 7ଟା 8ଟା ହେଇଗଲା। ତ ତାକୁ ନେଇକି ଆସିଲୁ। ନେଇକି ଆସିଲା ପରେ ତାପରେ ଏତେ ମୁଁ କାହିଁକିନା ଦେହ ଭଲ ନାହିଁ, ଗାଡ଼ିରେ ବସିଗଲି ଧକଡ଼ ଚକଡ଼, ରାସ୍ତା ବି ଠିକ୍ ନାହିଁ, ମଝିରେ ମଝିରେ କିଛି କିଛି ରାସ୍ତା ଖରାପ ଅଛି, ସେଠି ଦେହ ଦରଜ ହେଇଗଲା। ଆସିକି ମୁଁ ଶୋଇପଡ଼ିଲି। ଭାଇନା ତାଙ୍କର ଭଜା କଲେ, ଆଉ ଚିକେନ୍ ତ ମୋର ଥିଲା, ମୁଁ ଚିକେନ୍ ତରକାରୀ ଭାଇନା ଗରମ କରିଦେଲି, ମୁଁ ଚିକେନ୍ ଖାଇଲି, ତାଙ୍କର ଭଜା ହେଇଗଲା, ପଖାଳ ଭାତକୁ ଆଳୁ ଭଜା ସେ ଖାଇଦେଲେ। ଆଉ ପୁଣି ଥରେ ରାତିରେ ଥିଲା ଯାହା ଯେମିତି ଖାଇ ପିଇକି ଶୋଇପଡ଼ିଲୁ, ଦରଜ ଯେହେତୁ ଦେହ ମୋର ହେଇଗଲା। ତାପରେ ଏବେ ମୁଁ ପୁଣି ଷ୍ଟାର୍ଟ କରିଦେଉଛି ବ୍ଲଗ୍କୁ। ହଁ, ଆଉ ଦେଖିବେ ଆପଣମାନେ ମୋତେ ଘରେ ଆଉ ଗୋଟେ। ହଁ, ଆମର ଯେହେତୁ ବିଲ କାମ ଲାଗିଗଲାଣି, ତ ସମସ୍ତେ ଆମର ବିଲକୁ ଗଲେଣି, ମାନେ ବିଲ ରୁଆ ରୁଇ କାମ, ବୋଉ ବିଲକୁ ପଳେଇଲେଣି ରୋଇବା ପାଇଁକା। ହଁ, ତ ବ୍ୟାକ୍ କ୍ୟାମେରା ଆପଣମାନଙ୍କୁ ଦେଖାଉ ତା ହରକତ କେଉଁଠି ଠିଆ ହେଇକି ମୋତେ ଡାକୁଛି, ମାମା ଆ। କ'ଣ ହେଲା? ଟାଟା, ହାଏ। ବାଘ କହିଲା ଚାଲିବ ତାର। ବର୍ଷା ଦୁଆର ତ ପୁରା ପୁଚ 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 କାଦୁଅ ପୁରା ହେଇଯାଇଛି, ଆଉ ସିଏ ତ ମୋ କଥା ହିଁ ମାନିବନି, ଆଉ ମୁଁ ତାକୁ ଆଉ କ'ଣ କହିବି? ଚାଲିଲା ଏଇନେ ଗାଡ଼ି ଧରିକି ତାର ଚାଲିବ। କାହା ପିଲା ଏମିତି ହେଉଛି ମୋତେ କହିବେ ତ ପ୍ଲିଜ୍। ବର୍ଷା ଦେଖନ୍ତୁ ସାଙ୍ଗମାନେ, କେତେ କାଦୁଅ ହେଇଛି। ଏ ପକଉଛି, ଆପଣମାନଙ୍କୁ ଜଣା ପଡ଼ୁନଥିବ, କିନ୍ତୁ ଝିପ୍ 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 ପୁରା ପୁରା ପକଉଛି କମ୍ କମ୍, କିନ୍ତୁ ମାନେ ବର୍ଷା ଏଇଠି ଏମିତି ପିଲା ହେଉଛି। ଆଉ ଦେଖନ୍ତୁ ସାଙ୍ଗମାନେ, କ'ଣ କରିଛି ଦେଖନ୍ତୁ। ଏଇ କୁରକୁରି, ରସୁଣ ପିଆଜ ଚୋପା କେଉଁଠୁ ଗୋଟେଇକି ଆଣି। 11ଟା, 11:30। ତମେ ସବୁବେଳେ ନଖରା କରୁନ? ସବୁବେଳେ ନଖରା କରୁଛି। ଟାଇମ୍ ଆସିକି 11:30 ବାଜିଲାଣି, ଶୋଉନି, ଭାଗ ଭାଗ କହୁଛି। ୟାକୁ କିଏ ନେବ କୁହନ୍ତୁ, ମୁଁ ତାକୁ ଦେଇଦେବି, ଭଲରେ ଭଲ ଦେଇଦେବି। ଆଉ ତାକୁ ନେଇକି ତୁମେ ଆପଣମାନେ ରଖନ୍ତୁ, ମଣିଷ କରନ୍ତୁ ଭଲ। ମୋ ପାଖେ ତ ରହିଲେ ସେ ମଣିଷ ହେଇପାରିବନି ମୋତେ ଲାଗୁଛି। ଦୁଷ୍ଟଟା, ଗାଁ ଗହଳିରେ ରହିଲେ କିଏ ବା ମଣିଷ ହେବ? ତ ମୁଁ ତାକୁ କ'ଣ ଦେଇଦିଏ, ସେ ଖୋଜୁଛି। ତ ଆମର ତ ଏଠି ଯେତେ ପିଲା ସବୁ ମୂର୍ଖ, ମାନେ ମୂର୍ଖ ମାନେ ପାଠ ସ୍କୁଲ ନାଁ ହିଁ ଧରୁନାହାନ୍ତି। ଯାହା ଦଶମ ଯାକେ ପଳେଇବେ, ଦଶମ ତାପରେ ଆଉ ନାଁ ନେବେନି। ନହେଲେ ପିଲା ବହୁତ ଅଛନ୍ତି, ଦଶମ ଯାକେ ବି ଯାଇପାରୁନାହାନ୍ତି, ଏମିତି ସାହିରେ ବୁଲୁଛନ୍ତି। ତ ୟାଙ୍କ ପରିବେଶରେ ତାଙ୍କ ଗହଳିରେ ରହିକି ଏ ପିଲାଙ୍କୁ ମୁଁ କ'ଣ କରିବି ମୁଁ କିଛି ଜାଣିପାରୁନି। ଖାଲି ଛୁଆଙ୍କ ପାଖକୁ ଧାଉଁଛି। ଚାଲା ଗିନି ଆଖିରେ ଧରିକି ସେ ତାର ଚାଲା ବଜେଇବ। ସେ ତାର ଯୁଆଡ଼େ ଯାଉଛି ଯାଉ। ସାଙ୍ଗମାନେ, ଏବେ ମୁଁ ୱେଟ୍ କରିଛି, ନନା ଆସିଲେ ଆମେ ମନ୍ଦିର ଯିବୁ ଅଭଡ଼ା ଖାଇବା ପାଇଁକା। ମୁଁ ଏପର୍ଯ୍ୟନ୍ତ ଖାଇନି, କାହିଁକିନା ମୁଁ ଭାବିଲି ଅଭଡ଼ା ଆଣିକି ଖାଇବି। ଆଉ ଅଭଡ଼ା ତ ନନା ଏପର୍ଯ୍ୟନ୍ତ ଆସିନାହାନ୍ତି କୁଆଡ଼େ। ନନାଙ୍କ ଦେହ ଟିକେ ଖରାପ ହେଇଯାଇଛି, ସେଥିପାଇଁ ନନା ଏପର୍ଯ୍ୟନ୍ତ ଆସିନାହାନ୍ତି। ଟିକେ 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 ଟିକେ। ଭଗବାନଙ୍କର ଆଶୀର୍ବାଦ ମୋ ପୁଅ ମୁଣ୍ଡ ଉପରେ ଏମିତି ଥାଉ, ଆଉ ଅଛି ମଧ୍ୟ। ଦେଖିଲେ ତ, ଗୀତ ଆଗ ବାଜିଲା, ତାପରେ ପାଟିରୁ ଗୀତ ବାହାରିଲା, ତାପରେ ପୁଣି ବାଜା ବାଜିଲା, ପୁଣି ଗୀତ ଗାଅ, ଗୀତ ଗାଅ, ଗୀତ ଗାଅ। ମୋର ବହୁତ ବୁଦ୍ଧିଆ ଛୁଆଟି, ଆଶା କରୁଛି ବହୁତ ଜ୍ଞାନ ହଉ, ଭଲ ପାଠ ପଢ଼ୁ। ତ ନନା ଆସିଲେ ଆମେ ଯେଉଁ ମନ୍ଦିର ପ୍ରସାଦ ଆଣିବୁ। ଆଉ ସାଙ୍ଗମାନେ, କାଲି ତ ମୁଁ କିଛି ଭିଡ଼ିଓ ବନେଇଛି, ହେବ ଯଦି ଆପଣମାନଙ୍କ ସାଙ୍ଗରେ ସେୟାର କରିବି। କିଛି ତ ବର୍ଷା ହେଉଥିଲା ଯେହେତୁ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ପାରିଲିନି। ମାନେ ମୁଁ ଏଇନୁ ଦୁଇ ଜଣଙ୍କ ନାଁ ନେବି ତ, ଆଉ ଆପଣମାନେ ତ ପ୍ଲିଜ୍ ଚଳେଇ ଦେବେ, କାହିଁକିନା ଘରଟା ଖାଲି ଅନ୍ଧାର ଅନ୍ଧାର ଆସୁଛି। ତାପରେ କହୁଛି ନା, ମେଘୁଆ ମେଘୁଆ ପୁରା ଅନ୍ଧାର ହେଇଛି, ଆଉ ସେଥିପାଇଁ ଏମିତି ଅନ୍ଧାରିଆ ଅନ୍ଧାରିଆ ହିଁ ଆସୁଛି। ହଁ, କାନ୍ଦୁଛି। ତ ମୁଁ ତାଙ୍କ ନାଁ ନେଇ ଯାଉଛି। ଜଣଙ୍କ ନାଁ ହେଉଛି ବର୍ଷା ବାରିକ। ହାଏ ବର୍ଷା, କେମିତି ଅଛ? ଭଲ ଅଛ ନା? ତ ତମ ନାଁ ମୁଁ ନେଇଗଲି। ଆଉ ସବୁବେଳେ ସେମିତି ମୋତେ ଭଲ ପାଇବା ଦେଉଥାଅ, ମୋ ଭିଡ଼ିଓକୁ ସେମିତି ଦେଖୁଥାଅ, ଆଉ ଆପଣଙ୍କର ସମସ୍ତଙ୍କର ଭଲ ପାଇବା ମୋ ଉପରେ ସେମିତି ଥାଉ। ଆଉ ଜଣେ ହେଉଛନ୍ତି ଦୀପୁ ଶୁଭ, ଦୀପୁ ଶୁଭ। ତ ହାଏ, ଆପଣ କେମିତି ଅଛନ୍ତି? ଭଲ ଅଛନ୍ତି ନା? ତ ସମସ୍ତେ ଭଲ ଥିବେ ମୁଁ ଆଶା କରୁଛି। ସମସ୍ତଙ୍କ ଦେହ ସମସ୍ତଙ୍କ ସୁସ୍ଥ ଥିବ। ଆଉ ମୁଁ ତ ଛୋଟ ଗୋଟେ ଛୋଟ ଭଳିଆ ଗୋଟେ ଲୋକଟେ। ଏବେ ବି ମୁଁ ଏବେ ଏବେ ନୂଆ ନୂଆ ଭିଡ଼ିଓ ବନଉଛି। ନୂଆ ନୂଆ ବୋଲି 1 ଇୟର୍ ହେଇଯିବ ନୂଆ ନୂଆ ବୋଲି, ତଥାପି ମୁଁ ଆଜି ଯାଏଁ କିଛି ଜାଣିପାରୁନି, କିଛି ଶିଖିପାରୁନି। ତ ସମସ୍ତେ ଭଲ ଥିବେ, ଖୁସିରେ ଥାଆନ୍ତୁ, ହସୁଥାନ୍ତୁ ସବୁଦିନେ। ଆଉ ମୁଁ ଆଉ କ'ଣ କହିବି, ମୁଁ ତ କିଛି ଜାଣିପାରୁନି। ସେମିତି ସମସ୍ତେ ଭଲ ପାଇବା ଦେଉଥାନ୍ତୁ। ଆଉ ସମସ୍ତେ, ମୁଁ ବି ସମସ୍ତଙ୍କୁ ବହୁତ ଭଲ ପାଏ ମୋ ହୃଦୟରୁ। ମାନେ ଦିଦି ଆଜି ମୋ ପୁଅ ମୋତେ ଭାବିଲି ମାନେ ଗୋଡ଼ି ପକେଇଲା ବୋଲି। ତ ସମସ୍ତଙ୍କୁ ମୋ ତରଫରୁ ବି ବହୁତ ମାନେ ଶୁଭେଚ୍ଛା। କ'ଣ ଆଉ କହିବି, ମୁଁ ପୁରା ଆପଣମାନଙ୍କୁ ବହୁତ ଭଲ ପାଏ ମୋ ହୃଦୟରୁ। ଆପଣମାନେ ହେଉଛନ୍ତି ମୋ ନିଜ ଲୋକ। ଯେତେ ଦୁଃଖ କଷ୍ଟ ଥାଉ, ଆପଣଙ୍କ କମେଣ୍ଟ ପଢ଼ିଦେଲେ କି ମୋତେ ବହୁତ ଖୁସି ଲାଗେ। ଆଉ ଯେତେ କଷ୍ଟ ଥାଏ ନା ସାଙ୍ଗମାନେ, ଯେମିତି ମୋର ଦେହ ଖରାପ ହେଇଥିଲା, ମୁଁ ଭିଡ଼ିଓ ବନେଇଥିଲି, ଆପଣମାନଙ୍କର ଭଲ ପାଇବା ପଢ଼ିକିନା ମୋତେ ପୁରା ହାଲକା ଲାଗେ। ଆଉ ମୋ ଦେହ ଯେତେ ବି ଖରାପ ଥାଉ ନା କାହିଁକି, ମୋତେ ବହୁତ ଭଲ ଲାଗେ। ମାନେ ପୁରା ମୋତେ ମାନେ ବହୁତ ଭଲ ଲାଗେ। ଆଉ କ'ଣ କହିବି, ମୋତେ ସବୁବେଳେ ଭଲ ଲାଗେ। ଯାହା ହଉ, ଆପଣମାନଙ୍କର ସେତିକି ଭଲ ପାଇବା ମୋ ପ୍ରତି ଥାଉ। ଆଉ ମୁଁ ସେମିତି ଆପଣମାନଙ୍କ ପାଇଁ ଯେମିତି ଯାହା ସମ୍ଭବ ମୁଁ ଟିକେ ଟିକେ ଆପଣମାନଙ୍କ ପାଇଁ ଭିଡ଼ିଓ ବନାଉଛି। ଆଉ ବାହାରକୁ ତ ଯିବା ସମ୍ଭବ ହେଉନି ଛୋଟ ଛୁଆ ତ ନେଇକି। ଆଉ ଘରେ ଖାଇବା ପିଇବା କ'ଣ ଆମମାନଙ୍କର ବା ସେମିତି କିଛି ବି ମାନେ ଭେରାଇଟି ଭେରାଇଟି ଖାଇବା ନାହିଁ। ସେଇ ଭାତ, ଡାଲମା, ଭଜା, ବାସ୍ ସେତିକି ହେଇଗଲେ ଆମର ଆଉ କିଛି ଦରକାର ନାହିଁ। ଆଉ ବାର ଅବାର ହେଲେ ଟିକେ ମାଛ ମାଂସ, ନହେଲେ ଆଉ କିଛି ନାହିଁ। ଆଉ କେଉଁଠୁ ମାନେ ଆଉ କ'ଣ ବା କେତେ ଭେରାଇଟି ମୁଁ ସେମିତି ଆପଣମାନଙ୍କ ସାଙ୍ଗେ ସେୟାର କରିପାରୁନି। ଯେତିକି ମୋ ସକ୍ଷମ ମୁଁ ବନାଉଛି କି ଆପଣମାନଙ୍କ ସାଙ୍ଗରେ କେତେବେଳେ ସେୟାର କରୁଛି, ଆଉ କ'ଣ କରୁଛି କ'ଣ ନାହିଁ, ମୋ ଡେଲି ଲାଇଫଷ୍ଟାଇଲଟାକୁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ତ ଯେଉଁମାନେ ବି ମୋତେ ଦେଖିବାକୁ ଚାହୁଁଛନ୍ତି କି ମୋ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ, ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଆଉ ମୋ ପୁଅ ମୁଁ ଆପଣମାନଙ୍କ ସାଙ୍ଗରେ କଥା ହେବା ଭିତରେ ସେ ଗାଡ଼ି ନେଇକି ପୁରା ଉଠିଲାଣି, ମାନେ ରାସ୍ତାକୁ ଉଠିଲାଣି, ମାନେ ଗାଁରେ ଯେଉଁ ରାସ୍ତା ଥାଏ ସେ ରାସ୍ତାକୁ ସେ ଉଠିଗଲାଣି। ତ ଏମିତି ନଖରା କରୁଛି, ମୁଁ ତା ପଛରେ ଗୋଡ଼ଉଛି। ବର୍ଷା ଚାଲିଛି, ବର୍ଷାରେ ଭିଜି ଭିଜି ମୁଣ୍ଡରେ ଉକୁଣି ହେଇଗଲେଣି। ଆଉ ବର୍ଷାରେ ଭିଜିଲେ ତ ଜାଣିଥିବେ ଉକୁଣି ହେବ। ଚୁଟି ଶୁଖିବାର ନାଁ ନେଉନି, ଲୁଗାପଟା ଗଦେ ପଡ଼ିଛି, ଶୁଖାଇବାକୁ ଜାଗା ନାହିଁ। ଏମିତି ଚାଲିଛି ନଖରା ତାର। ତ କହିଦେଲି ସମସ୍ତଙ୍କ ନାଁ ହେଇଗଲା ବା ବର୍ଷା ବାରିକ, ଦୀପୁ, ଶୁଭ, ତମ ନାଁ ନେଇଗଲି। ଏବେ ଖୁସି ନା? ସମସ୍ତଙ୍କ ଖୁସିରେ ମୋ ଖୁସି। ତ ହଉ ସାଙ୍ଗମାନେ, ରଖୁଛି ଆଜିର ଭିଡ଼ିଓକୁ। ଆଶା କରୁଛି ବହୁତ ସାରା ଭଲ ପାଇବା ଦେଇଦେବେ। ଆଉ ମନ୍ଦିର ଯିବି ବୋଲି ଭାବିଥିଲି ଅବଢ଼ା ଖାଇବାକୁ, କିନ୍ତୁ ମୋ ପୁଅ ଏବେ ଶୋଇବ ବୋଲି ଜିଦି ଗଲାଣି। ତାକୁ ଶୋଉ ଶୋଉକା ବୋଧେ ଭାବୁଛି ନନା ଆସିକି ପଳେଇଥିବେ, ଆଉ ଯାଇ ହେବନି। ନହେଲେ ଯାଇଥିଲେ ଆପଣମାନଙ୍କ ସାଙ୍ଗେ ନିଶ୍ଚୟ ସେୟାର କରିଥାନ୍ତି। ହଉ ତାହେଲେ ମୋ ପୁଅ ଆସିଗଲା, ରଖୁଛି। ଟାଟା, ବାଏ ବାଏ। ବହୁତ ସାରା ଭଲ ପାଇବା ଦେଇଦେବେ ସାଙ୍ଗମାନେ। ଟାଟା। ଏଇଟା ଦୁଷ୍ଟଟା, ଦୁଷ୍ଟଟା, ମୋର ଦୁଷ୍ଟଟା। ହଉ ରଖୁଛି, ଟାଟା, ବାଏ ବାଏ। କାଲି ଗୋଟେ ନୂଆ ଦିନ, ନୂଆ ବ୍ଲଗ୍ରେ ଦେଖାହେବ। ବହୁତ ସାରା ଭଲ ପାଇବା ଦେଇଦେବେ। ହାଏ ସାଙ୍ଗମାନେ, ଆସନ୍ତୁ କିଏ ଖାଇବେ ଦେଖନ୍ତୁ। ହଁ, ମୁଁ ଖାଇବି ର। ଏଠି ଭାତ ନେଇଯାଇଛି, ଏଠି କାକୁଡ଼ି, ବାଇଗଣ, ପିଆଜ, ଏଠି ଶାଗ ଭଜା, ଏଠି ଡାଲମା, ଏଠି ଆଳୁ କଲରା ଭଜା। ଆଉ ଘରେ ତ ଖାଉଛି, ଘରଟା ଅନ୍ଧାର ଅନ୍ଧାର ଆସୁଥିବ। ତ ଏଇସବୁ ମୋର ଆଜି ଖାଇବା ବସିନି, ପୁରା ଲଞ୍ଚ ଖାଇବା ଆଜି ଏଇସବୁ। ମୋ ପୁଅ ବି ଏଠି ଖାଇବ। ପୁଅ, ହାଏ ହାଏ। ଆପଣମାନେ ମୋ ପୁଅଠୁ ଖାଲି ଭାଗ ଶୁଣିବେ। ଆଉ ଭାତ, କାକୁଡ଼ି, ବାଇଗଣ, ପିଆଜ, ଶାଗ ଭଜା, ଡାଲମା, କଲରା ଆଳୁ ଭଜା, ଖାଲି କଲରା ଭଜା। ତ ଏସବୁ ଖାଇବା। ତ ହଉ ଚାଲନ୍ତୁ, ଏଇ ପିଲାଟା ତୁମ ସାଙ୍ଗରେ ଖାଇବ, ମୋତେ ଏମିତି ହଇରାଣ କରିବ, ଖୁଆଇ ଦେବନି। ମୁଁ ଫଟାଫଟ ତାକୁ ଖୁଆଇବି, ପ୍ଲସ୍ ମୁଁ ଖାଇବି। ତ ସେ ଖାଇବନି, ମୁଁ ଯାଏ ସାଙ୍ଗମାନେ ଖାଉଛି, ଖାଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଆପଣମାନଙ୍କୁ ଆଜି କେମିତି ଲାଗିଲା ମୋର ଖାଇବା ପସରାଟା, ପ୍ଲିଜ୍ ମୋତେ କହିବେ। ଦେଖନ୍ତୁ, ମୋ ପୁଅ ମୋତେ ଦେଉଛି ପିଆଜ ଖୁଆଇ ଦିଅ। ୱାଓ। ତ ଖାଇକି ଆପଣମାନଙ୍କ ସାଙ୍ଗରେ ମିଶୁଛି। ଆଉ ସବୁ ଏଇତକ ଖାଇବା ସବୁ ବନେଇଛି। ତ ପୁରା ସିମ୍ପଲ୍ ଖାଇବା, କିନ୍ତୁ ଏଇତକ ବନେଇଛି। ଆଉ ତ ଚାଲନ୍ତୁ, ଆପଣମାନଙ୍କ ସାଙ୍ଗରେ ସେୟାର କରିପାରିନି, କାହିଁକିନା ପୁଅକୁ ଦେଖିବାକୁ ପଡ଼ୁଛି, ଆଡ଼େ ରୋଷେଇକି ଦେଖିବାକୁ ପଡ଼ୁଛି। ତ ତରତରରେ ବନେଇଛି, ସେଥିପାଇଁ କିଛି ସେୟାର କରିନି। ଏମିତିରେ ଖାଲି କହିଦେଲି କ'ଣ କ'ଣ ଆଜି ଖାଇବାରେ ବନିଛି ବୋଲି। ଆଉ ତ ଚାଲନ୍ତୁ, ମୁଁ ଖାଇକି ଆପଣମାନଙ୍କ ସାଙ୍ଗରେ ହେବ ଯଦି ମିଶିବି।